ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ପାଞ୍ଚ ଜଣ ଯାକ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍, ମାନେ ଜଗତସିଂହପୁର ଯେହେତୁ ମୋର ସେକେଣ୍ଡ ହୋମ୍, ସେଥିପାଇଁ ଆମେ ଆସିଛୁ ଗୋଟେ ଜଙ୍ଗଲ ଜାଗାରେ। ଲୋକେସନଟା ଏକଦମ ବ୍ୟୁଟିଫୁଲ୍, କିନ୍ତୁ ଯେହେତୁ ରାତି, ଆପଣମାନେ ଦେଖିଥିବେ ସମସ୍ତେ ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ ବନାଉଛୁ। ଆଜି ଗୋଟେ ବଢ଼ିଆ ପ୍ଲାନ୍ଟା ହେଉଛି, ମାନେ ଗୋଟେ ବଢ଼ିଆ ରେସିପିଟା ବନା ହେବ ହେଲା। ଆପଣଙ୍କୁ ଖାଲି ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭାଇ ଆମର ସେଠି ଗୋଳା ଗୋଳି କଲାଣି ସେ ଲାଇଟ୍ଟାକୁ ଟଙ୍ଗେଇବେ ବୋଲି। ସେପଟେ କାର୍ର ଲାଇଟ୍ଟା ଜଳୁଛି। ଏଇଠି ଦେଖନ୍ତୁ, ଯୁଗାଡ଼ ଦେଖନ୍ତୁ ହେଲା, ଲାଇଟ୍ଟା ପୁରା ଏଇଠି ଗୋଟେ ଖୁଣ୍ଟ ପୋତା ହେଇକି ଲାଇଟ୍ ଲାଗିଯାଇଛି। ବଣଭୋଜିରେ ଆକ୍ଚୁଆଲି ମଜା ହେଉଛି କ'ଣ ନା, ଯେତେ ସମସ୍ତେ ମିଶି ମାସିକି ସବୁ ଜିନିଷ କରନ୍ତି। ଏ ପଡ଼ିଲା ତେଲ, ପାଣି ଟିକେ ରହିଯାଇଥିଲା, କିଛି ଅସୁବିଧା ନାହିଁ, ସେ ହେଇଯିବ। ବାସ୍ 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 ବାସ୍, ଆଉ ପକାଅ ଚିନି। ଏବେ ଚିନି ଟିକେ ପଡ଼ିଲା ହାଲକେଇକିନା ଆମର କଲର୍ ପାଇଁ। ଏଇଟା ଆମର ହେଉଛି ଗୋଟା ଗରମ ମସଲାଟା ପକାଅ, ରେଡ଼ି। ପିଆଜ ଫିଆଜ ସବୁ ଘରୁ ସବୁ କଟାକଟିକିନା ପଳେଇ ଯାଇଛି। ଏବେ ପଡ଼ିଗଲା ଆମର ପିଆଜ। ହଁ, ଗ୍ୟାସ୍ଟା ଟିକେ କମିବ ବୋଧେ। ବାସ୍, ଭଲସେ ବର୍ତ୍ତମାନ ପିଆଜଟାକୁ ଏବେ କରାହେବ ଫ୍ରାଏ। ଆଜି ହେଉଛନ୍ତି ଦୁଷା ଭାଇ ଆମର ରୋଷେଇଆ, ଆଉ ମୁଁ ହେଉଛି କ୍ୟାମେରାମ୍ୟାନ୍ ଦୁଷା ଭାଇର। ଆମର ହେଇଗଲା ଇଏ ପିଆଜ ବର୍ତ୍ତମାନ ବ୍ରାଉନ୍ ହେଇଗଲା। ଏବେ ପଡ଼ିଗଲା ଆମର ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ପକାଇଦେଲେ ଟିକେ କଲର୍ ବି ଭଲ ହେବ ଆଉ ବାସ୍ନାଟା ବି ବଢ଼ିଆ ଆସିବ। ଆଉ କାଶ୍ମୀର ରେଡ଼୍ ଚିଲି ଆଣିବାକୁ ଭୁଲି ଯାଇଛୁ, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଦେହରେ ପଡ଼ିଲା। ଆଉ ପଡ଼ିଲା ରସୁଣ ପେଷ୍ଟଟା ହେଲା, ସବୁ ଅଲଗା ଅଲଗା ଆସିଛି। ଆଗ ରସୁଣ ପଡ଼ିଯିବ। ଏବେ ରସୁଣଟାକୁ 5 ମିନିଟ୍ ଖଣ୍ଡେ ବର୍ତ୍ତମାନ କଷିବା ଟିକେ ହେଲା, ଯେଉଁ ରସୁଣର ଯେଉଁ ଅଜୀବ ସ୍ମେଲଟା ଥାଏ ସେଇଟା ଯିବା ପର୍ଯ୍ୟନ୍ତ। ଆମର ରସୁଣଟା 5 ମିନିଟ୍ ଖଣ୍ଡେ କଷା ହେଇଗଲା। ଦୁଷା ଭାଇ, ମାର ଏବେ ଅଦା ମାର। ରେଡ଼ି। ଏଇଟା ଟିକେ ଜରିଟାକୁ ପିଛୁଳେଇ ଦେଇକି ସେ ପାଣି ତକ ଦେଇଦେବ, ବାସ୍। ମାନେ କି ଅବସ୍ଥା ଦେଖନ୍ତୁ ହେଲା, ଟର୍ଚ୍ଚ ଲାଇଟ୍ ମାରିକିନା ଭିଡ଼ିଓ ହେଉଛି। 10 ମିନିଟ୍ ଖଣ୍ଡେ ବର୍ତ୍ତମାନ ଅଦାଟାକୁ କଷିବା ତା ଦେହରେ ଭଲସେ। ଆଉ ମଝିଟା ମଝିଟା ଲାଗୁଛି ଦୁଷା ଭାଇ, ମଝିଟା ଲାଗୁଛି। ଏବେ ଟିକେ ପକେଇଦେବା ଲଙ୍କାଗୁଣ୍ଡ। ଟିକେ ରହିଯାଅ, ଟିକେ ରହିଯାଅ ଦୁନା ଭାଇ, ଦୁନା ପୁରା, ସରି, ଧୁସା ଭାଇ, ଧୁସା ଭାଇ ତ ଘାଣ୍ଟି ଚାଲିଛି। ଆଉ ରାଗ ଖାଅ ତ ସମସ୍ତେ? ହଁ, ଠିକ୍ ଅଛି। ହଁ, ବେଶୀ ରାଗ ନାହିଁ, ଅଳ୍ପ ବାସ୍। ବର୍ତ୍ତମାନ ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। ଏବେ ଟିକେ ହାଲକେଇକିନା ଦେଇଦେବା ପାଣି, କାହିଁକିନା ଆମର ମସଲା ଲାଗି ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା ମସଲା କମ୍ପ୍ଲିଟ୍। ଭାଇ, ଦୁଷା ଭାଇ, ପକା ପକା, ମଟନ୍ ପକା, ମଟନ୍ ପକା। ମଟନ୍ଟା ପୁରା ହଳଦୀ ଫଳଦୀ ଗୋଳା ହେଇକି, ଯେହେତୁ ମଟନ୍ଟା ଆମର ଆଇଛି ଭୁବନେଶ୍ୱରରୁ, ଏପଟେ ମଟନ୍ ମିଳେନି, ଆମେ ସିଆଡ଼ୁ ପୁରା ମଟନ୍ ପୁରା ହଳଦୀ ଫଳଦୀ ଗୋଳେଇକିନା ନେଇ ପଳେଇ ଯାଇଛୁ। କିନ୍ତୁ ହଳଦୀର ଭାଗ ମାପ ଟିକେ ଅଧିକା କାହିଁ ହେଇଗଲା ଭଳିଆ ମୋତେ ଲାଗୁଛି, ଚଳିବ ହେଲା। ତାକୁ ବର୍ତ୍ତମାନ ପୁରା ବଢ଼ିଆ ସେ ଏବେ କଷିବା। ଲୁଣ ହେଲା ଭାଇ, ଲୁଣ ଦେଖିକି ପକା, ଲୁଣିଆ ହେଇଗଲେ, ଅଲଣା ହେଲେ ଚଳିବ, ଲୁଣିଆ ହେଇଗଲେ ପୁରା ଭିତରେ। କାରଣ ପିଆଜରେ ତମେ ଲୁଣ ପକେଇଛ ନା। ବାସ୍ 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 ବାସ୍, ଥାଉ, ପଛରେ ପଛରେ ପୁଣି ପଡ଼ିବ ହେଲା। ଆରାମସେ ହେଲା ଭାଇ, ଧୀରେ ଧୀରେ ହେଲେ ପଡ଼ିଗଲା ଯିବ, ପଡ଼ିଗଲା ଯଦି ଜଙ୍ଗଲ ଫଙ୍ଗଲ ଜାଗା ଏଠି ଧୋଇ ବି ହେବନି, ସବୁ ବାଲି।
ଟିକେ ମିଷ୍ଟେକ୍ ହେଲା ମାନେ ବାଲି।
ବାଲି। ସରି, ଏବେ ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ପାଣି ବାହାରୁ, ତାପରେ ଯାଇ ଯେଉଁ କଥା। ମିନିଟ୍ରେ ଚେକ୍ କରିବାକୁ ପଡ଼ିବ, ନହେଲେ ନାହିଁ ଏଇଟା ପୁରା ଭିତରେ ହେଲା। ଧୀରେ ଧୀରେ ଏଇଟା ଧରିକି, ମୁଁ ବାରମ୍ବାର କହିଛି, ନହେଲେ ଟୋଟାଲ୍ ଯିବ। ବର୍ତ୍ତମାନ ମଟନ୍ ପାଣି କାଢ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଦୁଷା ଭାଇ, ତମେ ଯେଉଁ ସ୍ପିଡ଼ରେ ଗୋଳଉଛ, ଟୋଟାଲ୍ ମଟନ୍ ଅଛି ମୋ କୋଳରେ। ହେଇଗଲା ହେଇଗଲା ଭାଇ। ଭାଇ, ଦୁଷା ଭାଇ ଆଜି ମଟନ୍ ଗୋଳେଇବା ଚକ୍କର ଆଜି ସେ ପ୍ରେସର କୁକରଟା ପୁରା ଖୋଳିଦେବ। ମଟନ୍ଟା ଆମର ପୁରା ଅଲମୋଷ୍ଟ କଷା ହେଇଗଲାଣି ହେଲା, ଆଉ ଖାଲି ନଳି, ମାନେ ବେଶୀ ନଳି ଆଜି ନାହିଁ। କିନ୍ତୁ ଭାଇ ବଢ଼ିଆ ମଟନ୍ ଅଛି ହେଲା, ଏ କଷା ଦେହରେ ବି ପୁରା ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଆମର ସବୁ ମସଲା ମାନେ ଯେତିକି ଦରକାର, ଆଜି ବେଶୀ ମସଲା ପଡ଼ୁନି, ଯେତିକି ନିଡ଼୍ ଅଛି ସେତିକି ମସଲା ପଡ଼ିଛି ହେଲା। ବର୍ତ୍ତମାନ ମଟନ୍ ହେଇଗଲା କଷା କମ୍ପ୍ଲିଟ୍। ଏବେ ପାଣି ଦିଅ। ଗରମ ପାଣି ଟିକେ ଦେଇଥିଲେ ଭଲ ହେଇଥାନ୍ତା, ଥଣ୍ଡା ପାଣି ଦିଆହେଉଛି। ଆଉ ଠିକ୍ ଅଛି, ଦିଅ, ଆଉ ଟିକେ ପାଣି ଦିଅ। ଆଳୁ ଟିକେ ଆଣି ହେଲାନି। ହଁ, ଆଳୁ ମିଳିଲାନି, ଭୁଲିଗଲ କ'ଣ? ହଁ, ବାସ୍ନା ବଢ଼ିଆ ହେଉଛି। ଆରେ ଭାଇ, ଭାଇ, ଢାଳି ହେଇଯିବ ଭାଇ। ହଁ ଭାଇ, ଦେଖିକି ଦେଖିକି। ହଁ, ଅଳ୍ପ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାସ୍ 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 ବାସ୍, ଥାଉ। ହଁ ଭାଇ ଆମର ପ୍ରୋ, ଭାଇ ଆମର ପ୍ରୋ। Thank you. ନାଇଁ, ବାସ୍ନା ଫାସ୍ନା ସବୁ ରେଡ଼ି ତ? ହୁଁ, ଭଲ ମଟନଟା, ଭଲ ମଟନଟା ସିରିୟସଲି। ବର୍ତ୍ତମାନ ଏବେ ଦେଇଦେବା ଆମର ପ୍ରେସର। ମୁଁ ନାଇଁ, କେତେଟା ଦେବା ସିଟି? ହେଇଯିବ। ବାସ୍, ବର୍ତ୍ତମାନ ଆମର ହେଇଗଲା ସିଟି। ଏବେ ଗ୍ୟାସ୍ ହେଇଗଲା ଆମର ବନ୍ଦ। ଗୋଟେ ସିଟିରେ ଆମେ ଦେଖିବା କ'ଣ କେମିତି ଅବସ୍ଥା, ତାପରେ ଯଦି ନ ସିଝିଥିବ ତାହେଲେ ଆଉ ଥରେ ଟିକେ କ'ଣ କେମିତି ହେବ। ଆଉ କିନ୍ତୁ ମୁନ୍ନା ଭାଇ, ଭରସା ଏତିକି ଯେ ଗୋଟେ ସିଟିରେ ଆଁ?
ହେଇଯାଇଥିବ। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା। ସେ ତାର ସେଇଥିରେ ରହିବ। କମିଲା ପରେ ପ୍ରେସର, ତାପରେ ଆମେ ଖୋଲିବା।
ଖୋଲିବା। ମଟନ୍ ପ୍ଲାନ୍ଟା ହେଉଛି ଆମର ସାନ ଭାଇ ପପୁ ପାଇଁ ହେଲା, କାରଣ ମଟନ୍ କଥା କହିଲା ବୋଲି ମୁଁ ଆଜି ଆସିଲି। ଆଉ ରାତିରେ ଆମର ଗୋଟେ ବଣଭୋଜିଟା ହେଲା। ଆଉ ଏପଟେ ଆମର ଯେଉଁ ନିରଞ୍ଜନ ଭାଇ ଅଛନ୍ତି। ନିରଞ୍ଜନ ଭାଇକି ବହୁତ ବହୁତ ଧନ୍ୟବାଦ, କାରଣ ଆଜି ଗୁରୁବାର, ମଟନ୍ ଭାଇ ସଂସାର ସାରା ମୁଁ କଟକ ପୁରା ଘାଣ୍ଟି ଦେଇଛି, ମଟନ୍ କେଉଁଠି ମିଳିଲାନି। ଆଉ ନିରଞ୍ଜନ ଭାଇ 4 ନମ୍ବର ମାର୍କେଟରୁ ଯାଇକି ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ଏକୁଟିଆ କାର୍ ଧରିକିନା ଆଇଛନ୍ତି ମଟନ୍ ନେଇକିନା। ତ ମଟନ୍ ବର୍ତ୍ତମାନ ଦେଖିବା, ହୋପଫୁଲି ଗୋଟେ ସିଟି ମରା ହେଇଛି, ଆଉ ଆକର୍ଡ଼ିଂ ଟୁ ମୁନା ଭାଇ ଯେ ଗୋଟେ ସିଟିରେ ସେ ହେଇଯାଇଥିବ। ତ ଆମେ ତ ପୁରା ଅପେକ୍ଷା କରୁଛୁ, ଯଦି ନ ହେଇଥିବ ତାହେଲେ ଡବଲ୍ ସିଟି ଲାଗିବ। ପ୍ରେସର କୁକର୍ ଖୋଲା ହେଲା ପରେ ଆପଣ ଜାଣିବେ। ଆଉ ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ଗ୍ୟାସ୍ ପୁରା ଖାଲି ହେଇଗଲା। ମୁନା ଭାଇ ବି ତାଙ୍କ ବ୍ଲଗ୍ ଚଲେଇଛନ୍ତି ସିଆଡ଼େ। ଖୋଲ ଟିକେ, କ'ଣ କେମିତି ହେଇଛି ଦେଖିବା ଟିକେ। ଓ ହୋ ହୋ, ବାସ୍ନା ପୁରା ଛିନଛତ୍ର ଭାଇ ଭଉଣୀମାନେ। ଜଳିଲା ଟର୍ଚ୍ଚ, ଏବେ ଧୂଆଁ ଫୁଆଁ ବାହାରୁଛି। ଏବେ ଦେଖିବା, ଏବେ ଦେଖନ୍ତୁ ହେଲା, ମଟନ୍ ପୁରା ନାଲି। ମହୁ ହେଉଛି ମୋ ଭାଇର ଡାଇଲଗ୍, ମୁଁ ମାରିବିନି, ମୁଁ ମାରିବିନି ଆଉ କିଏ ମାରିବ? ବାସୁର ଡାଇଲଗ୍ ଏଇଟା ଆକ୍ଚୁଆଲି। ତ ଭାଇ ଟିକେ ଘାଣ୍ଟି ଘୁଣ୍ଟି ଦେଲେ ଜଣା ପଡ଼ିବ। ହଁ, ଦେଖାଯାଉଛି ଭଲ ବଢ଼ିଆ, ଯଦି ନ ସିଝିଥିବ ତାହେଲେ ବର୍ବାଦ। ଆଉ ସିଝିଛି ନା ନାହିଁ ଦେଖିଲ? ହଁ, ରେଡ଼ି ତ? ଚାମ୍ ପିସ୍ଟା ଗୋଟେ ଦେଖନ୍ତୁ କେମିତି କ'ଣ ସିଝିଛି ଭାଇ। ଗୋଟେ ଗୋଟେ, ହଁ ସରି, ଏଇଟା ସିନା ପିସ୍ଟା ଗୋଟେ ଚୋଟରେ ସିଝି ଯାଇଛି ପୁରା। ଆଉ ଗୋଟେ କାଢ଼ିଲ, କାଢ଼ିଲ, ପ୍ଲେଟ୍ରେ କାଢ଼ିଲ। କ'ଣ କେମିତି ହେଇଛି ପପୁ? ସିଝିଛି ନା ଆଉ ସିଝିବ?
ବଢ଼ିଆ ହେଇଛି।
ହୁଁ, ରେଡ଼ି ତ?
ନା, ପୁରା ସଫ୍ଟ ହେଇଯାଇଛି, ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି, ବହୁତ ବଢ଼ିଆ ମଟନଟା, ବହୁତ ବଢ଼ିଆ। ବଢ଼ିଆ ପିସ୍ଟା ଖାଇକି ଦେଖ ନା, ବହୁତ ବଢ଼ିଆ, ଗରମ ଅଛି।
ଆଉ ସବୁଠୁ ଦୁଃଖର ବିଷୟ ହେଉଛି ମୁନ୍ନା ଭାଇ ଆଜି ନନଭେଜ୍ ଖାଉନାହାନ୍ତି, କିନ୍ତୁ କୋଅପରେଟ୍ କରୁଛନ୍ତି। ଆଉ ବହୁତ କୋଅପରେଟ୍ କରୁଛନ୍ତି। ହଁ, ବଡ଼ ଭାଇ ତ ସବୁବେଳେ ହଇରାଣ ହୁଅନ୍ତି, ଆଜି ହେଉଛନ୍ତି, କିଛି ଅସୁବିଧା ନାହିଁ। ଆର୍ ରେଡ଼ି। ହଁ, ରୋଗନଟା ଯଦି ଗ୍ୟାସ୍ ବନ୍ଦ ହେଇଯାଇଥାନ୍ତା ତାହେଲେ ଟିକେ ନାଲି ନାଲି ଦେଖା ହେଇଥାନ୍ତା, କିନ୍ତୁ କିଛି ଦରକାର ନାହିଁ। ଆଉ ନା ପେସେନ୍ସ ଅଛି ନା ସମୟ ଅଛି, ନା କ'ଣ ପେଟୁ ଭାଇ? ଗୀତ ଏଠି କପିରାଇଟ୍ ବାଜିବ। ରେଡ଼ି। ମୋତେ ଟିକେ ନଳି ନଳି ଦେବ। ଆଉ ଖାଲି ସିନା ସିନା ପିସ୍। ଦୁସା ଭାଇ, ଏଇଟା ଦୁସା ଭାଇ ପ୍ଲେଟ୍ ନା କେଉଁଠି? ଦୁସା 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 କି ଦୁସା ନିରଞ୍ଜନ ଭାଇ? ଆଚ୍ଛା, ଦୁସା ଭାଇ ରେଡ଼ି ତ? ହଁ, ଠିକ୍। ରେଡ଼ି ତ? ହଁ, ରେଡ଼ି ତ? ପେଟୁ ଭାଇ, କ'ଣ କେମିତି? ରେଡ଼ି ତ? ଦୁସା ଭାଇ ଯେତେବେଳେ ମସଲା କଷୁଥିଲେ, ସେତେବେଳେ ଆପଣ ଦୁସା ଭାଇଙ୍କର ଗୋଟେ ଅଲଗା ରୂପ ଦେଖିଥିବେ, ଏବେ ଆଉ ଗୋଟେ ରୂପ ଦେଖୁଛନ୍ତି। ତ ବର୍ତ୍ତମାନ ଆମର ନିରଞ୍ଜନ ଭାଇ ଯିଏକି ଆମର
ଭାବିଥିଲି ମଟନ୍, ବାବୁ ମଟନ୍ ବହୁତ ଫେମସ୍ ଭାବିଥିଲି, ସେଇ ଆଶାରେ ଆଣିଥିଲି। ମଟନ୍ ବି ସେଇ ଅନୁସାରେ କ୍ୱାଲିଟି।
ହୁଁ, ଭଲ ହେଇଛି ତ?
ବଢ଼ିଆ ଲାଗୁଛି।
ଚାଲନ୍ତୁ ଭାଇ ଭଉଣୀମାନେ, ମଟନ୍ ତ ଜବରଦସ୍ତ ହେଇଛି, ସମସ୍ତଙ୍କୁ ମଜା ଲାଗିଲା। ବର୍ତ୍ତମାନ ରାତି ବି ଅନେକ ଆଉ ନିଦ ବି ଅନେକ, ବେଶୀ ଗପିକି ଭିଡ଼ିଓ ଲମ୍ବା କରିବାନି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ କେବେ ବି ଆପଣମାନେ ସାଙ୍ଗସାଥି ଏମିତି ରାତିରେ ଯାଇ ଭୋଜି କରିଛନ୍ତି, ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରନ୍ତୁ। ଆଉ ବେଶୀ ଗପି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର।